ଆଜି ଚିହ୍ନଟ ଆକ୍ରାନ୍ତଙ୍କ ତଥ୍ୟ ଦେଲେ ସରକାର। ଆଜି ଚିହ୍ନଟ ଗଞ୍ଜାମର 12 ଆକ୍ରାନ୍ତ ସୁରତ ଫେରନ୍ତା, ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ସେପରି ଯାଜପୁର 2 ଆକ୍ରାନ୍ତ ମଧ୍ୟ ସୁରତ ଫେରନ୍ତା, ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ଥିଲେ। ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତ ଅହମ୍ମଦାବାଦ ଫେରନ୍ତା, ସେ ମଧ୍ୟ କ୍ୱାରେଣ୍ଟାଇନ୍ରେ ଥିଲେ। ଦେବଗଡ଼ର ଜଣେ ଆକ୍ରାନ୍ତ ଅହମ୍ମଦାବାଦରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ଭଦ୍ରକର 6 ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା, ନୟାଗଡ଼ର 3 ଆକ୍ରାନ୍ତ ସୁରତ ଫେରନ୍ତା, ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। ପୁରୀର 10 ଆକ୍ରାନ୍ତ ସୁରତ ଫେରନ୍ତା, ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ। କଟକର ଜଣେ ଆକ୍ରାନ୍ତ ଅହମ୍ମଦାବାଦ ଫେରନ୍ତା, ସେ ମଧ୍ୟ କ୍ୱାରେଣ୍ଟାଇନ୍ରେ ଥିଲେ। ବାଲେଶ୍ୱର 12 ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ ପଶ୍ଚିମବଙ୍ଗର, ସେପରି 2 ଆକ୍ରାନ୍ତ ସୁରତ ଫେରନ୍ତା, ଜଣେ ଆକ୍ରାନ୍ତ ମହାରାଷ୍ଟ୍ର ଫେରନ୍ତା, ଜଣେ ଦିଲ୍ଲୀ ଫେରନ୍ତା। ସେପରି ବାଲେଶ୍ୱରର ଅନ୍ୟ ଜଣେ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ। ଗତକାଲିର କେନ୍ଦ୍ରାପଡ଼ାରେ 13 ଆକ୍ରାନ୍ତ ମଧ୍ୟ ସେ ମଧ୍ୟ ସୁରତ ଫେରନ୍ତା ଥିଲେ, ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ।